ବୁନ୍ଦି ପୁଆ ଆମେ ସାଧାରଣତଃ କୌଣସି ପର୍ବପର୍ବାଣୀ ବା ଓଷାବାରରେ ପ୍ରସ୍ତୁତ କରୁ। ଆଗକୁ ଆସୁଛି ଗଣେଶ ପୂଜା, ଚାଲନ୍ତୁ ଆମେ ବନାଇବା ବୁନ୍ଦି ପୁଆ। ନମସ୍କାର, ମୁଁ ସ୍ମିତା, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଆଜିର ରେସିପି ବୁନ୍ଦି ପୁଆ। ବୁନ୍ଦି ପୁଆ ବନାଇବା ବହୁତ ସହଜ ଓ ଖୁବ୍ କମ୍ ସମୟରେ ଆମେ ବନାଇ ପାରିବା ସ୍ୱାଦିଷ୍ଟ ବୁନ୍ଦି ପୁଆ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଲେ ଆପଣ ଜାଣିପାରିବେ ବୁନ୍ଦି ପୁଆ ବନାଇବା ବହୁତ ସହଜ। ଚାଲନ୍ତୁ ଏବେ ଆମେ ପ୍ରସ୍ତୁତ କରିବା ବୁନ୍ଦି ପୁଆ। ପ୍ରଥମେ ଗୋଟେ ବଡ଼ ଜାଗାରେ ଗୋଟେ କପ୍ ବେସନ ନିଅନ୍ତୁ। ଏଥିରେ କିଛି ପାଣି ପକାଇ ଗୋଟେ ବ୍ୟାଟର ପ୍ରସ୍ତୁତ କରନ୍ତୁ। ଆଟ୍ ଏ ଟାଇମ୍ ସବୁ ପାଣି ଦିଅନ୍ତୁ ନାହିଁ, ଅଳ୍ପ ଅଳ୍ପ କରି ପାଣି ବେସନରେ ପକାନ୍ତୁ। ଏହାକୁ ଭଲସେ ଗୋଳାନ୍ତୁ। ଏବେ ଏଥିରେ ଆଉ କିଛି ପାଣି ପକାଇ ପତଳା ବ୍ୟାଟର ପ୍ରସ୍ତୁତ କରନ୍ତୁ। ଏବେ ବ୍ୟାଟରକୁ ଦେଖିପାରୁଥିବେ, ବହୁତ ମୋଟା ଅଛି। ଏଥିରେ ମୁଁ ଆଉ ଟିକେ ପାଣି ଦେଇ ଆଉ ଟିକେ ପତଳା କରି ନେଇଯାଉଛି। ଆକୁ ମଧ୍ୟ ଭଲସେ ଗୋଳେଇ ନେଇଯାଉଛି। ଏବେ ବି ବ୍ୟାଟର ଆମର କନସିଷ୍ଟେନ୍ସି ମୋଟା ଅଛି। ମୁଁ ଏଥିରେ ଆଉ ଟିକେ ପାଣି ଦେଇ ଟିକେ ପତଳା କରି ନେଇଯାଉଛି। ବ୍ୟାଟରରେ ଯେତିକି ପାଣି ଦରକାର ଆମେ ସବୁ ପାଣି ଦେଇସାରିଲେଣି। ଏବେ ଆମର ବ୍ୟାଟର କନସିଷ୍ଟେନ୍ସି ପୁରା ପରଫେକ୍ଟ ହେଇଗଲାଣି ବୁନ୍ଦି ଛାଣିବା ପାଇଁ। ଏବେ ଆପଣଙ୍କୁ ଗୋଟେ ସ୍ପୁନ୍ ସାହାଯ୍ୟରେ ମୁଁ ଆପଣଙ୍କୁ ଦେଖେଇଦେବି ଆମର ବ୍ୟାଟର କନସିଷ୍ଟେନ୍ସି କେମିତି ଅଛି। ଏବେ ଆମେ ତେଲ ଗରମ କରିବା ବୁନ୍ଦିକୁ ଡିପ୍ ଫ୍ରାଏ କରିବା ପାଇଁ। ବୁନ୍ଦି ଛଣା ପୂର୍ବରୁ ଝାଞ୍ଜରା ବା ଛଣାଟାକୁ ତେଲରେ ବୋଥ୍ ସାଇଡ଼୍ ଗ୍ରିଜ୍ କରି ନେଇଯିବା। ଏହାଦ୍ୱାରା ଆମର ବୁନ୍ଦି ଗୋଲ ଗୋଲ ହୋଇ ଛାଣି ହେବ। ଏବେ ଛଣାରେ ଗୋଟେ ବଡ଼ ଚାମଚ ବ୍ୟାଟର ଦିଅନ୍ତୁ। ଦେଖନ୍ତୁ, ଆମର ବୁନ୍ଦି ଗୁଡ଼ିକ ଗୋଲ ଗୋଲ ହୋଇ ଛାଣି ହେଇଯାଉଛି। ଛଣାଟାକୁ କଢ଼ାଇରେ ଏମିତି ଟ୍ୟାପ୍ କରନ୍ତୁ, ଯାହାଦ୍ୱାରା ବ୍ୟାଟର ସବୁ ତେଲରେ ପଡ଼ିଯିବ। ଏବେ ଆଉ ଗୋଟେ ଚାମଚ ବ୍ୟାଟର ଦିଅନ୍ତୁ। ଛଣାଟାକୁ ଗୋଟେ ଜାଗାରେ ଟ୍ୟାପ୍ ନ କରି ଏମିତି କଢ଼େଇର ସବୁଆଡ଼କୁ ବୁଲାନ୍ତୁ। ଗୋଟେ ଜାଗାରେ ଛଣାକୁ ରଖିଲେ ବ୍ୟାଟର ସବୁଯାକ ଯାଇ ଗୋଟେ ବିଣ୍ଡା ହୋଇଯିବ, ବୁନ୍ଦି ଗୁଡ଼ିକ ଗୋଟି ଗୋଟି ହୋଇ ଛାଣି ହେବନି। ଏବେ ଦେଖନ୍ତୁ, ଆମର ବୁନ୍ଦି ସବୁ ଗୋଟି ଗୋଟି ହୋଇ ଛାଣି ହେଇଯାଇଛି। ବୁନ୍ଦିକୁ ଅଧିକ କ୍ରିସ୍ପି କରି ଛାଣନ୍ତୁ ନାହିଁ କି କଞ୍ଚା ବି ରଖନ୍ତୁ ନାହିଁ। ବୁନ୍ଦିକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ଛାଣିବା ଆଉ ଏହା ଛାଣି ହୋଇଗଲା ପରେ ବାହାରକୁ ବାହାର କରି ନେଇ ଆସିବା। ଆମର ବୁନ୍ଦି ଗୁଡ଼ିକ ଛାଣି ହୋଇଗଲାଣି, ତାକୁ ମୁଁ ବାହାର କରି ନେଇ ଆସୁଛି। ଏବେ କଢ଼େଇରେ କିଛି ସମୟ ଏମିତି ରଖିବା ଦ୍ୱାରା ଆମ ତେଲ ଗୁଡ଼ିକ ସବୁ ବାହାରିଯିବ। ଏବେ ଛାଣି ରଖିଥିବା ବୁନ୍ଦିକୁ ମୁଁ ଗୋଟେ ଟିସ୍ୟୁ ପେପର ଉପରେ ରଖିଦେଉଛି। ଏବେ ଆପଣ ଦେଖିପାରୁଥିବେ, ଆମର ବୁନ୍ଦି ଗୁଡ଼ିକ କେତେ ଗୋଲ ଗୋଲ ଆଉ ଗୋଟି ଗୋଟି ହୋଇ ଛାଣି ହୋଇଛି। ବାକି ତକ ବୁନ୍ଦି ଛାଣିବା ପୂର୍ବରୁ ଆମେ ଏହା ମଧ୍ୟରେ ବନାଇବା ସୁଗାର ସିରପ୍। ସୁଗାର ସିରପ୍ ମୁଁ ଏଠି ଦୁଇଥର ବନାଇବି। ପ୍ରଥମେ ଗୋଟେ ଥର ଗୋଟେ କପ୍ ପାଣି ଓ ଗୋଟେ କପ୍ ଚିନି ପକାଇ ସ୍ପୁନରେ ଗୋଳାଇ ଦେବା ଓ ଏହାକୁ ସିମ୍ରେ କୁକ୍ କରିବା। ଏମିତି ଗୋଳାଇବା ଦ୍ୱାରା ଚିନି ଆମର ଶୀଘ୍ର ପାଣିରେ ମେଲ୍ଟ ହେଇଯିବ। ଏବେ ଚାଲନ୍ତୁ ଆମେ ବାକି ତକ ବୁନ୍ଦିକୁ ଛାଣି ନେବା। ସେମ୍ ପ୍ରୋସେସ୍ରେ ଆମେ ବାକି ତକ ବୁନ୍ଦିକୁ ଛାଣି ନେଇଯିବା। ବୁନ୍ଦି ଛାଣିବା ପୂର୍ବରୁ କୌଣସି ସଫା କପଡ଼ାରେ ଛଣାଟାକୁ ଭଲସେ ପୋଛି ନେବେ। ତା ଉପରେ ବ୍ୟାଟର ଦେଇ ପୁଣି ଛାଣି ନେବେ। ଦୁଇଟି ବଡ଼ ସ୍ପୁନ୍ ବ୍ୟାଟର ଦେଇସାରିଲା ପରେ ଆଉ ବ୍ୟାଟର ଦେବେନି, ରେଷ୍ଟ ବ୍ୟାଟରକୁ ନେକ୍ସଟ ଷ୍ଟେପ୍ରେ ଛାଣିବେ। ଆମର ଯଦି ବ୍ୟାଟର ପରଫେକ୍ଟ ହେଇଥିବ, ପାଣି ଓ ବେସନର କମ୍ବିନେସନ୍, ତାହେଲେ ଆମର ବୁନ୍ଦି ସବୁ ଏମିତି ଗୋଲ ଗୋଲ ହୋଇ ଛାଣି ହେବ। ବୁନ୍ଦିକୁ ଅଧିକ କ୍ରିସ୍ପି କରି ଛାଣିଲେ ସୁଗାର ସିରପ୍ରେ ଏହା ଭଲସେ ସୋକ୍ ହେବନି। ସେଥିଲାଗି ବୁନ୍ଦିକୁ 4ରୁ 5 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କଲା ପରେ ଷ୍ଟ୍ରେନର୍ ସାହାଯ୍ୟରେ ଛାଣିକି ନେଇ ଆସନ୍ତୁ। ଏହି ପ୍ରୋସେସ୍ରେ ସବୁତକ ବ୍ୟାଟରକୁ ଆମେ ଛାଣି ନେବା। ସବୁତକ ବୁନ୍ଦି ଛାଣିକି ଆମେ ଏମିତି ଟିସ୍ୟୁ ଉପରେ ରଖିବା। ଏବେ ଦେଖନ୍ତୁ, ଆମର ସବୁତକ ବୁନ୍ଦି ଛଣା ସରିଲାଣି। ମୁଁ କିଛି ବୁନ୍ଦି ପୁଆକୁ ହାତରେ ଉଠାଇ ଦେଖାଉଛି। ଆପଣ ଦେଖିପାରୁଥିବେ ଏହା କେତେ ଗୋଲ ଓ ସାଇଜ୍ ସବୁ ଏକାପରି ହୋଇଛି। ଏହା ମଧ୍ୟରେ ଆମର ସୁଗାର ସିରପ୍ ବି ରେଡ଼ି ହେଇଗଲାଣି। ଏବେ ଦେଖନ୍ତୁ ଆମର ସୁଗାର ସିରପ୍କୁ। ସୁଗାର ସିରପ୍କୁ ଅଧିକ ମୋଟା କରିବେ ନାହିଁ, ତାର ବାହାରିଲା ଯାଇ କୁକ୍ କରିବେ ନାହିଁ, ଏମିତି ଟିକେ ପତଳା କରିବେ। ତାପରେ ଛାଣି ରଖିଥିବା ବୁନ୍ଦିକୁ ଆପଣ ସୁଗାର ସିରପ୍ରେ ମିଶାଇ ଦେବେ। ଗୋଟେ ଥର ସିରପ୍ରେ ଆମେ ହାଫ୍ ବୁନ୍ଦି ପକାଇବା ଓ ଆଉ କିଛି ଭଜା କାଜୁ ଓ କିସମିସ୍, ତା ସହିତ ଗୋଟେ ଚାମଚ ଗାଈ ଘିଅକୁ ଏଥିରେ ପକାଇ ମିଶାଇ ଦେବା। ଗାଈ ଘିଅ ଏହାର ଟେଷ୍ଟ ଆଉ ଫ୍ଲେଭରକୁ ବହୁତ ଅଧିକ ବଢ଼ାଇବ। ଏହାକୁ ଭଲସେ ଗୋଳି ଦିଅନ୍ତୁ। 2ରୁ 3 ମିନିଟ୍ ମିଡ଼ିୟମ୍ ଲୋ ଫ୍ଲେମ୍ରେ କୁକ୍ କରି ଗ୍ୟାସ୍କୁ ବନ୍ଦ କରିଦିଅନ୍ତୁ। ଏବେ ଏହାକୁ 40ରୁ 45 ମିନିଟ୍ ଯାଏ ସୋକ୍ ହେବାକୁ ଛାଡ଼ି ଦିଅନ୍ତୁ।
ତାପରେ ଆମେ ଆଉ ଗୋଟେ ସୁଗର ସିରପ୍ ବନାଇବା। ପୂର୍ବ ଭଳି ଏହାକୁ 1 କପ୍ ସୁଗର ଆଉ 1 କପ୍ ପାଣି ଦେଇ ଲୋ ଫ୍ଲେମ୍ରେ କୁକ୍ କରିବା। ସୁଗର ସିରପ୍ ରେଡ଼ି ହୋଇଗଲେ ବାକି ରଖିଥିବା ବୁନ୍ଦିକୁ ଏଥିରେ ମିଶାଇଦେବା ଓ ତା ସହିତ orange food colour half tea spoon ପକାଇ ଭଲସେ ମିଶାଇଦେବା। ଫୁଡ଼୍ କଲର୍ ବୁନ୍ଦି ପକାଇବା ପୂର୍ବରୁ ବି ପକାଇ ପାରିବେ। ଏବେ ମୁଁ ବୁନ୍ଦି ପକାଇବା ପରେ ହାଫ୍ ଟି ସ୍ପୁନ୍ ଅରେଞ୍ଜ କଲର୍ ପକାଇ ଦେଉଛି। ଅରେଞ୍ଜ କଲର୍ ପକାଇ ସାରିଲା ପରେ ୟାକୁ ଭଲ ଭାବରେ ମିଶାଇ ଦିଅନ୍ତୁ। 3ରୁ 4 ମିନିଟ୍ ଲୋ ଫ୍ଲେମ୍ରେ କୁକ୍ କରିବା ପରେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦିଅନ୍ତୁ। ଏବେ ୟାକୁ କଭର୍ କରି 40ରୁ 45 ମିନିଟ୍ ଯାଏ ସୋକ୍ କରିବାକୁ ଛାଡ଼ି ଦିଅନ୍ତୁ। ଏବେ ଦେଖନ୍ତୁ, ଆମର ଭଲ ଭାବରେ ଫୁଡ଼୍ କଲର୍ ବୁନ୍ଦିରେ ମିଶିଗଲା। ଆମେ ଯେତିକି ସୁଗର ସିରପ୍ ବନେଇଥିଲେ, ବୁନ୍ଦି ସବୁ ଆମର ଏଥିରେ ଭଲସେ ସୋକ୍ ହୋଇଗଲା। 45 ମିନିଟ୍ ପରେ କଭର୍ ବାହାର କରି ଆପଣ ଦେଖନ୍ତୁ, ଆମର ବୁନ୍ଦି ସୁଗର ସିରପ୍କୁ ଆବଜର୍ଭ କରି ନେଇଯାଇଛି। ବୁନ୍ଦି ଗୁଡ଼ିକ ବହୁତ ସୁନ୍ଦର ଦିଶୁଛି ଓ ବହୁତ ବଢ଼ିଆ ଫ୍ଲେଭର୍ ଏଥିରୁ ଗୋଟେ ଆସୁଛି। ମୁଁ ଗୋଟେ ସ୍ପୁନରେ ଏହାକୁ ଉଠାଇ ଦେଖାଉଛି, ଆମର ସୁଗର ସିରପ୍ ବୁନ୍ଦିରେ ପଶିଯାଇଛି। ଏବେ ଚାଲନ୍ତୁ ଦେଖିବା ବିନା କଲର୍ରେ ଆମର ବୁନ୍ଦି କେମିତି ସୋକ୍ ହୋଇଯାଇଛି। ଏବେ ଦେଖନ୍ତୁ, ଇଏ ବି ବହୁତ ସୁନ୍ଦର କଲର୍ ହେଇଛି। ଏଠି ବୁନ୍ଦି ମଧ୍ୟ ସୁଗର ସିରପ୍କୁ ଆବଜର୍ଭ କରି ନେଇଯାଇଛି। ଚାଲନ୍ତୁ ଆକୁ ଆମେ ଗୋଟେ ପ୍ଲେଟ୍ରେ ସର୍ଭ କରିବା। ପ୍ରଥମେ ମୁଁ ଅରେଞ୍ଜ କଲର୍ ବୁନ୍ଦିକୁ ପ୍ଲେଟ୍ର ଉପରେ ଆଣି ରଖିଦେଉଛି। ଏହା ଉପରେ ଆମେ ୟେଲୋ କଲର୍ ବୁନ୍ଦିକୁ ଆଣିକି ରଖିବା। ଅରେଞ୍ଜ ଓ ୟେଲୋର ବୁନ୍ଦିର କମ୍ବିନେସନ୍ରେ ଆମର ବୁନ୍ଦି ବହୁତ ହି କଲରଫୁଲ୍ ଦେଖାଯାଉଛି ଆଉ ବହୁତ ସୁନ୍ଦର ଦିଶୁଛି। ବୁନ୍ଦି ଗୁଡ଼ିକୁ ଦେଖି ଆପଣ ଜାଣିପାରୁଥିବେ, ଏହା ଘରେ ତିଆରି ନ ହୋଇ ମାର୍କେଟରୁ ବା ବାହାରୁ କିଣା ହୋଇ ଆସିଲା ଭଳିଆ ଦେଖାଯାଉଛି। ଏବେ ଦୁଇ କଲର୍ ବୁନ୍ଦିକୁ ଆମେ ମିଶାଇଦେବା ଆଉ ଗୋଟେ ପ୍ଲେଟ୍ରେ ୟାକୁ ସଜାଇଦେବା। ଆଶା କରୁଛି ରେସିପିଟି ଆପଣଙ୍କୁ ନିଶ୍ଚିନ୍ତ ପସନ୍ଦ ଆସିବ। ଯଦି ପସନ୍ଦ ଆସେ, ଆମ ଚ୍ୟାନେଲରେ କମେଣ୍ଟ ବକ୍ସରେ ଆପଣଙ୍କ ମତାମତ ସେୟାର କରନ୍ତୁ। ଯଦି ଏଯାଏ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ। ରହିଲି, ନମସ୍କାର। ପୁଣି ଦେଖାହେବ ଆଉ ଏକ ନୂଆ ରେସିପି ସହିତ।